ପଞ୍ଚକର ଆଜି ଚତୁର୍ଥ ଦିବସରେ ଗାଁ ନାଳ ରାସ୍ତା ଉପରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଭଦ୍ରକ ଜିଲ୍ଲା କ୍ଷେତ୍ରବାସୀ ସାହି ଚୁନିଦାସ୍ଥିତ କୁରାଳ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କ ପକ୍ଷରୁ ସଫା କରାଯିବା ସହ ଗାଁ ଗାଁ ବୁଲି କରୋନା ସଚେତନତା କରାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟ ଚୁନିଦାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମଚରଣ ପରିଡ଼ା, ଯୋଗଗୁରୁ କାହ୍ନୁଚରଣ ସାହୁ, କଳା ସଂଯୋଜକ ରାମଚନ୍ଦ୍ର ସାହୁ, କୁରାଳ ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଲୋକନାଥ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା, ଉପସଭାପତି ଚନ୍ଦ୍ରମଣି ବେହେରା, ଉପସମ୍ପାଦକ ଦିଗମ୍ବର ସାହୁ, କୋଷାଧ୍ୟକ୍ଷ ଶ୍ରୀ ପରମାନନ୍ଦ ସାହୁ, ନିରାକାର ସାହୁ, ଅର୍ଜୁନ ବେହେରା, ସଂଯୋଜକ ସୁଶ୍ରୀ ମଧୁମତୀ ବେହେରା, ସହ ସଂଯୋଜକ ସସ୍ମିତ ସାହୁ, ତପନ ବେହେରା, ମଧୁସ୍ମିତା ସାହୁ, ରାଜଶ୍ରୀ, ଜୟଶ୍ରୀ ଏବଂ ଶିଶୁ କର୍ମୀ ପ୍ରଭାତ ରଞ୍ଜନ ସାହୁଙ୍କ ସହିତ ଏହି ଅଞ୍ଚଳର ବରିଷ୍ଠ ସାମାଜିକ କର୍ମୀ ତଥା ଅଞ୍ଚଳବାସୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିବାର ଦେଖିବାକୁ ମିଳିଥିଲା।
ଇଏ ଆମ ଚୁନିନ୍ଦା କ୍ଷେତ୍ରବାସ ସାହି ଗାଁ ଭିତରକୁ କୁମାର ସାହିକୁ ରାସ୍ତା। ବହୁତ ବର୍ଷା ପାଗ ଭିତରେ ପାଣି ମାଧ୍ୟମରେ ସବୁ ଅଳିଆ ଆବର୍ଜନା ଆସି ଜାମ୍ ହୋଇଥିଲା। ତ ଏଇ ଶୁକ୍ଲା ପାଗ ପରେ ଚୁନିନ୍ଦା କ୍ଷେତ୍ରବାସ ସାହି କୁରାଳ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଏ ଆମର କୁରାଳ ଫାଉଣ୍ଡେସନର ଉପଦେଷ୍ଟା, ଯାହାକୁ ଆମେ ଗାର୍ଡ଼ିଆନ ବୋଲି ଭାବୁଛୁ, ଅର୍ଜୁନ ବେହେରା, ଉପସଭାପତି ଚନ୍ଦ୍ରମଣି ବେହେରା, ଆମର ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା, ଦିଗମ୍ବର ସାହୁ ଏବଂ ତା ସହିତ ବବୁଲ, କୁନମୁନ, ପୂଜା ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଇଏ ଆମର ଅର୍ଜୁନ ବେହେରା, 70 ବର୍ଷ ହେଇଥିଲେ ମଧ୍ୟ ନିଜକୁ ସେ 30 ବର୍ଷ ଯୁବକ ବୋଲି ଭାବି କାମ କରୁଛନ୍ତି। ଏଇଟା ପୁରା ଜାମ୍ ହେଇକି ରହିଥିଲା, ପୁରା ଅଳିଆ ଆବର୍ଜନା, ଗୋଟେ ଗାଡ଼ି ମଧ୍ୟ ପାସ୍ କରିପାରୁନଥିଲା। ପାଖାପାଖି ଗୋଟେ ଟ୍ରିପ୍ ହେବ ଅଳିଆ ବାହାରି ସାରିଲାଣି, ଗୋଟେ ଟ୍ରିପ୍। ଦେଖନ୍ତୁ ପୁରା କେତେ ଅସୁନ୍ଦର ହେଇକି ପଡ଼ିଥିଲା। ୟା ପରେ ଏଟାକୁ କ'ଣ କରାଯିବ ନା ଟୋଟାଲ ଢଳେଇ ପକା ହେବ, ପାଣି କେମିତି ଯିବ ସେ ବ୍ୟବସ୍ଥା କରାଯାଉଛି। ଆମ ସ୍ୱଚ୍ଛ ଭାରତ ମିଶନ ତରଫରୁ ପ୍ରତ୍ୟେକ କୁରାଳ ଫାଉଣ୍ଡେସନ ଶିଳ୍ପୀ ଗାଁକୁ ପରିଦର୍ଶନ ଆସିବେ। ତେଣୁକରି ଏଇ କୁରାଳ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ମାନେ ଲାଗିଛନ୍ତି। ଯେଉଁ ଗାଁ ବେଶୀ ପରିଷ୍କାର ପରିଚ୍ଛନ୍ନ ଥିବ ତାକୁ ଆଦର୍ଶ ଗାଁ ବୋଲି ମାନ୍ୟତା ପ୍ରଦାନ ମିଳିବ। ତେଣୁ ଏ କୁରାଳ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଆଗରୁ କାମ କରୁଥିଲେ, ଏବେ ବି ମଧ୍ୟ କାମ କରୁଛନ୍ତି। ତେଣୁ ଏଇ ଯେଉଁ ପରିଶ୍ରମ ଏଇ ବୟସରେ ତାଙ୍କୁ ଆମେ କୁରାଳ ଫାଉଣ୍ଡେସନ ତରଫରୁ, ଓଡ଼ିଶା ଜିଲ୍ଲା ସଂସ୍କୃତି ତରଫରୁ ତାକୁ ଅଶେଷ ଅଶେଷ ଆମେ ଧନ୍ୟବାଦ ପ୍ରଦାନ କରୁଛୁ। ଏଇଟାକୁ ଟୋଟାଲ ଆମର ପରିଷ୍କାର ପରିଚ୍ଛନ୍ନ କରିବ ଟୋଟାଲ ହସ୍ପିଟାଲ, ବଜାର। ଭଦ୍ରକ ଜିଲ୍ଲା ଚୁନିନ୍ଦା କ୍ଷେତ୍ରବାସ ସାହିର କୁରାଳ ସଂଗଠନର କର୍ମକର୍ତ୍ତାମାନେ ବର୍ତ୍ତମାନ ଗାଁ ଭିତରକୁ ଯାଇଥିବା ରାସ୍ତାଟି ବହୁତ ଅପରିଷ୍କାର ଅବସ୍ଥାରେ ପଡ଼ିକି ରହିଥିଲା। ଏହି ବର୍ଷା ଛାଡ଼ିବା ପରେ, ଶୁଖିଲା ପାଗ ପରେ କୁରାଳ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଗାଁ ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର, ବଜାର ପରିଷ୍କାର ପରିଚ୍ଛନ୍ନ ପରେ ବର୍ତ୍ତମାନ ଗାଁ ଭିତରକୁ ମିଶନ ଆରମ୍ଭ କରିଛନ୍ତି। ତାପରେ ଆରମ୍ଭ ହେବ ଗାଁ ପୋଖରୀ କୂଳ, ଟ୍ୟୁବୱେଲ୍ ମୂଳ, ଏହିପରି ସବୁଆଡ଼କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ସକାଳୁ 6ଟାରୁ କାମ ଆରମ୍ଭ ହୋଇଛି, ଏଇ 8ଟା ବାଜିଲାଣି, କାମ ବନ୍ଦ ହେବ। ପ୍ରତିଦିନ ସକାଳୁ 2 ଘଣ୍ଟା କାମ ହେଉଛି। ଏସବୁ କର୍ମଜୀବୀ ଲୋକ ଏବଂ ନିଜ ନିଜର ସକାଳୁ କିଛି ସମାଜ ପାଇଁ କାମ କରି ନିଜ ନିଜ କର୍ମରେ ପେଟ ପାଇଁ ବାହାରି ଯାଉଛନ୍ତି। ତେଣୁ ଆମ ଓଡ଼ିଶାବାସୀ ତରଫରୁ, ଓଡ଼ିଶା ସଂସ୍କୃତି ତରଫରୁ ଏଇ କୋରାଳ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ବନ୍ଦେ ଉତ୍କଳ ଜନନୀ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।